Hi friends.
Hi friends.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ, ଆପଣମାନଙ୍କର ସମସ୍ତଙ୍କର channel
Dev and Mamun's World.
Odia Couple Vlog। ସମସ୍ତେ ଚ୍ୟାନେଲଟିକୁ ମନେ ରଖନ୍ତୁ, ଭିଡିଓକୁ ଆମର ଲାଇକ୍ କରନ୍ତୁ। ତ ହଁ, ଆଜି ଆମେ କାହିଁକି ସଜବାଜ ହେଇକି ବସିଛୁ, ସ୍ପେଶାଲି ମୁଁ ତ, ସେଇଟା ତମେ କୁହ।
ଆଜି ଆପଣମାନଙ୍କ ସହିତ କିଛି ସ୍ପେଶାଲ ସେୟାର କରିବୁ ଆମ ଦି ଜଣଙ୍କର ଲାଇଫରେ, ଠିକ ଅଛି?
ସ୍ପେଶାଲ ମେମୋରିଜ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଆପଣଙ୍କର ମତାମତ ବି ସେୟାର କରିବେ କି କେମିତି ହେଇଛି ସେଇଟା। ସ୍ପେଶାଲଟା କଣ କୁହ।
ଦେଖ, ଆପଣମାନେ ଗେସ୍ କରନ୍ତୁ କଣ ସ୍ପେଶାଲ ହେଇଥାଇପାରେ।
ମୁଁ ଆପଣ କଣ ହେଇଥାଇପାରେ କୁହନ୍ତୁ।
ଏଇଟା ପରେ ଦେଖିବ, ଏଇଟା ପରେ ଦେଖିବ। ଆଗେ ସମସ୍ତଙ୍କୁ ଗେସ୍ କରିବା ପାଇଁ ଦିଅ ନା।
ହଉ, ଦେଖେଇ ଦଉଛି, ସେଇ ତ ଏକା କଥା ଆଉ।
ଠିକ ଅଛି।
ଆପଣମାନେ ତ ସବୁ ସେୟାର କରିବୁ ତ କଣ ଅଛି। ଏଇଟା ଦେଖନ୍ତୁ, ଏଇଟା ହଉଛି, କୁହ।
ଏଇଟା ହଉଛି ଆମ ବାହାଘରର ଆଲବମ।
ଏଇଟା ତ ସମସ୍ତଙ୍କ ପାଇଁ ସ୍ପେଶାଲ ଥାଏ। ମାନେ ଆପଣମାନଙ୍କର ନିଶ୍ଚୟ ବି ମାନେ ବାହାଘରର ଆଲବମ ଯଦି ଥିବ, ଯୋଉମାନେ ମ୍ୟାରେଡ ଥିବେ, ତ ସେଇଟା ତ ମାନେ ସେମାନଙ୍କ ପାଇଁ ବି ସ୍ପେଶାଲ ହେଇଥିବ। ତ ଆପଣମାନଙ୍କ ମାନେ ଆମମାନଙ୍କ ପାଇଁ ବି ସେମିତି କିଛି ସ୍ପେଶାଲ ତ ମୁଁ ଭାବୁଛି, ଆଉ ଆମେ ଦି ଜଣ ଯାକ ଭାବୁଛୁ, ହଁ।
କେବଳ ଯୋଉମାନେ ମ୍ୟାରେଡ ଥିବେ, ଯୋଉମାନେ ମ୍ୟାରେଜ କରିନଥିବେ ସେମାନେ ବି ନିଜ ଇଚ୍ଛା ବି ଥିବ।
ହଁ, obviously ସେମାନଙ୍କର ବି ନିଜର ଇଚ୍ଛା ଥିବ, ହଁ, କି ଆମ ବାହାଘରକୁ ଆମେ ଏମିତି ଫଟୋ ଉଠେଇବୁ, ସେମିତି ଫଟୋ ଉଠେଇବୁ। ସେଇଟା ସମସ୍ତଙ୍କର ଥାଏ, ସ୍ପେଶାଲି ଝିଅ ମାନଙ୍କର।
କେବଳ ଫଟୋ ଉଠାଯାଏନି, କିଛି ସ୍ମୃତିକୁ କ୍ୟାପଚର କରାଯାଏ।
ବାହାଘର ଟାଇମର ସ୍ମୃତିକୁ କ୍ୟାପଚର କରାଯାଏ, ସେଇଟା ଗୋଟେ ମାନେ ମେନ୍ ମେମୋରିଜ ଥାଏ।
ଏକ୍ଜାକ୍ଟଲି।
ତ ସେଇଟା ହିଁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ।
ଏକ୍ଜାକ୍ଟଲି।
ତ ଚାଲନ୍ତୁ, ଆଉ ଡେରି ନ କରିକି ଆଲବମଟା ଦେଖିନବା, କଥା ତ ନିଶ୍ଚୟ ହେବା ନା କଣ?
ନିଶ୍ଚିତ।
ଏଇଟା ହଉଛି ଆମ ବାହାଘରର ଆଲବମ। ଏଇଟା ଦେଖନ୍ତୁ, ଦେଖାଯାଉଛି ତ?
ଟିକେ କ୍ୟାମେରା ଆଗକୁ ନେଇନିଅ।
କହୁନ କିଏ କିଏ ସବୁ?
ଦେଖନ୍ତୁ।
ଇଏ ହଉଛନ୍ତି କିଏ?
ଏପଟରେ ଇଏ ହଉଛନ୍ତି ମାମୁନ।
କୁଇନ୍। ଟିକେ ନିଜ ଗୋଟେ କୁଇନ୍ ବୋଲି ଭାବି ଦଉଛି ଆଉ ବାହାଘରରେ।
କୁଇନ୍, ରାଇଟ୍।
ଆଉ ଇଏ ହଉଛନ୍ତି ମାନେ ସେ କୁଇନଙ୍କର କିଙ୍ଗ, ବୁଝିପାରିଲେ ତ ଆପଣମାନେ? ଇଏ ହଉଛନ୍ତି କୁଇନଙ୍କର କିଙ୍ଗ। ତ ଚାଲନ୍ତୁ ଆଗକୁ ଧୀରେ ଧୀରେ ଯିବା। ଏଇଟା ଦେଖନ୍ତୁ, ଦି ଜଣଙ୍କର ଆଉ ଗୋଟେ ଫଟୋ ଲାଗିଛି। ହଁ, ଏଇଟା ଦେଖନ୍ତୁ, ଏଇଟା ଆମ ଦି ଜଣଙ୍କର ଫଟୋ ଆଉ ମୋର ଗୋଟେ ଏକୁଟିଆ ଫଟୋ। ତ ଏଇଟା ଆକ୍ଚୁଆଲି ଆମର ବାହାଘର ପରେ ହିଁ ଏଇ ଯୋଉ ଫଟୋସୁଟ୍ ଯୋଉ କରାହେଇଥିଲା ବାହାଘର ପରେ। ଆଉ ଏଇଟା ଏଇ ଯୋଉ ମୋ ଫଟୋଟା, ଯୋଉ ମୋର ମାନେ ସିଙ୍ଗଲ ଫଟୋଟା, ସେଇଟା ଆମର ମାନେ ବାହାଘର ପୂର୍ବରୁ ଯୋଉ ତମେ
ଆଚ୍ଛା, ତୁମେ ଫଟୋ ସୁଟ୍ କରୁଥିଲ ବୋଧେ?
ହଁ, ତମେ ଯେତେବେଳେ ଆସିନଥିଲ, ମାନେ ବର ଯେତେବେଳେ ଆସିନଥିଲେ, ବୁଝିପାରିଲେ ତ ଆପଣମାନେ?
ଆଚ୍ଛା, ସେ କୋଉଠି ଏଇଟା ଫାର୍ମ ହାଉସରେ ଯାଇ କରିଥିଲ?
ସେଇ ଯୋଉ ସେ ମନ୍ଦିରର ଫାର୍ମ ହାଉସ, ସେ ପଛପଟେ ଯୋଉ ଫାର୍ମ ହାଉସ ଅଛି, ତ ସେଇଠି ହିଁ ହେଇଥିଲା। ମନ୍ଦିରର ଫାର୍ମ ହାଉସଟା ସେଇଠି ହିଁ ସୁଟ୍ ହେଇଥିଲା ଏଗୁଡା ସବୁ। ତ ଆଗକୁ ଆଗକୁ ଆଉ ଟିକେ ନିଅ। ଏଇଟା ଦେଖନ୍ତୁ, ଏଇଠି ମାନେ ଆମେ ଦି ଜଣ ଯାକ ସେରୱାନୀ ମ୍ୟାଚ୍ କରିକି ଆଣିଥିଲୁ। ମାନେ ସେରୱାନୀ ସହିତ ଯୋଉ ମୋର ଲେହେଙ୍ଗାଟା ମାନେ ମ୍ୟାଚ୍ କରିକି, ମାନେ ଆମେ କଥା ହେଇଥିଲୁ ଟିକେ କଲରଟା ଯେମିତି ସେମ୍ ହବ। କଲରଟା ସେମ୍ ହେଲେ ଟିକେ ଭଲ ଲାଗିବ ନା, ଆପଣମାନେ ବି ସମସ୍ତେ ମାନେ ବୁଝିପାରୁଥିବେ ସେଇ ଯୋଉ। ତ ଏଇଟା ଦେଖନ୍ତୁ, ଏଇଟା କିଏ ରେ କୁହ? ଏଇ ଯୋଉ ଦିଟା ଫଟୋ କିଏ କୁହ?
ଏଇ ଫଟୋରେ ତ ଆମେ ଦି ଜଣ ଅଛନ୍ତି। ଏଇ ଫଟୋ କୁହ କି ଏଇ ଫଟୋ ମାନେ କୋଉ ଜାଗାରେ କେତେବେଳେ ନେଇଥିଲ?
ଏଇ ଫଟୋ ସେଇ ଯୋଉ ଫାର୍ମ ହାଉସ ରେ ପଛପଟେ ଆପଣ ମାନେ ଦେଖିବେ କେମିତି ସବୁ ସେ ଯୋଉ କଣ ପାୱାର ଟିଲର ଇଏ ସବୁ ସେଇଠି ସବୁ ଫଟୋ ନିଆ ହେଇଛି। ଆଉ ସେ ଯୋଉ ମାନେ ଫଟୋଗ୍ରାଫି ଯୋଉ ମୋର କରିଥିଲେ, ସେ ମାନେ ସେ କହିଲେ କି, ସେ ଯୋଉ ପିଲାଟା କହିଲେ କି ମାନେ ସବୁ କି ବଢିଆ ବଢିଆ କରିଦେବି ଦିଦି, ବ୍ୟସ୍ତ ହୁଅନି, ସବୁ କିଛି ମାନେ ବଢିଆ ହେଇଯିବ। ମୁଁ ଯେତେବେଳେ କହିଲି ନାଇଁ, ପାୱାର ଟିଲର ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ଆସିବ ନା, କହିଲେ ନାଇଁ ନାଇଁ, ସବୁ ଠିକ ଆସିବ, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା,
ଏଇଟା ଦେଖନ୍ତୁ କେତେ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ ଆସିଛି। କହୁନ କେମିତି କଣ ଫଟୋ ହେଇଛି କୁହ, ତମେ କୁହ।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ମୁଁ କେମିତି ଦିଶୁଛି?
ଓ କୁଇନ୍।
ସତରେ ନା କଣ?
ହଁ।
ଆଚ୍ଛା, ହଉ ଚାଲ ଆଗକୁ ତାହେଲେ ମାଡି ଚାଲ, ଦେଖାଯାଉ।
ନେକ୍ସଟ ଫଟୋ ଦେଖ।
ଏଥିରେ ବେଶୀ ମୋ ଫଟୋ ଆଜ୍ଞା ଅଛି, ବୁଝିପାରିଲେ ତ? ମୁଁ ଟିକେ ଅଧିକ ଫଟୋର ସୌକିନ ତ ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ କହିନଥିଲି ଆପଣଙ୍କୁ ପାୱାର ଟିଲର ପାଖରେ ଫଟୋ ଉଠେଇଥିଲି। ଏଇଟା ପାୱାର ଟିଲର ନା କଣ?
ହଁ, ପାୱାର ଟିଲର।
ଏଇଟା ଫାର୍ମ ହାଉସଟା ଥିଲା ତ, ମାନେ ସବୁ ପାୱାର ଟିଲର ବି ଏଇଠି ଥିଲା।
ଏ ଚଷମା କାର? ଚଷମା କୋଉଠୁ ଆଣିଲ?
ଏଇ ଚଷମାଟା ଗୋଟେ ଥିଲା, ଗୋଟେ ଫଟୋ ସୁଟ୍ ପାଇଁ ମୁଁ ନେଇଥିଲି ଆଉ।
ଆଚ୍ଛା, ଚଷମାଟା କିନ୍ତୁ ବହୁତ ମାନୁଛି ତୁମକୁ।
ଆକ୍ଚୁଆଲି ଆମର ବାହାଘରଟା ସେ ମାନେ କୋଭିଡ ଟାଇମରେ ହେଇଥିଲା, ତ ବାକି ଯୋଉ ପ୍ଲାନ୍ ଥିଲା ପ୍ରି ୱେଡିଂ ବଗେରା, ସେଇଟା ତ କରିପାରିଲୁନି, କାରଣ ସେଇଟା ବହୁତ ମାନେ ପ୍ରି ଯୋଉ କଣ କହୁନ, ସେଇ ଟାଇମରେ ବହୁତ ସାରା ମାନେ restriction ଥିଲା।
Restriction,
ଏଇ ଦେଖନ୍ତୁ, ଦେଖିଛନ୍ତି, ମାନେ ଏମିତିଆ ପାୱାର ଟିଲର ପାଖରେ ଷ୍ଟାଇଲରେ ପୋଜ ମାରିକି ବାହାଘରରେ ଫଟୋ। କିନ୍ତୁ ଯାହା ହଉ, ମୁଁ ମୋର ସେଇ ଆଶାଟା ପୂରଣ କରିନେଲି।
ଏଇ ଫଟୋଟା ଦେଖାଅ, ଏଇ ଫଟୋଟା।
ହଁ, ଏଇଟା ଦେଖନ୍ତୁ।
ଯେମିତି
ମାନେ ଫଟୋ ଉଠେଇବା ପାଇଁ ଗଛ ପାଖରେ ଚଢିକି ଯେମିତି ଫଟୋ ସବୁ ମାନେ ଉଠାଯାଏ, କୁହ।
ସେ ଫଟୋ ଦେଖିଲେ ଲାଗୁନାହିଁ ଯେ ଇଏ ବାହା ହବାକୁ ଆସିଛି।
ଏକ୍ଜାକ୍ଟଲି, ଏ ଟିକେ ମଡର୍ନ, ମାନେ ଟିକେ କନିଆ ନା, ସେଥିପାଇଁ ଆଉ ଟିକେ ମାନେ ମଡର୍ନ ଯୁଗର ମଡର୍ନ କନିଆ। ଆଉ ଏଠି ଦେଖନ୍ତୁ, ଏ ମାନେ
ଗଛ ଧରିକି।
ହଁ, ଏଇଠି ଦେଖନ୍ତୁ।
ଏଇଟା ବାହାଘର ଦିନର ଫଟୋ ଲାଗୁନି, ଯେମିତି ପ୍ରି ୱେଡିଂ।
ନାଇଁ ନା, ଏଇଟା ଟିକେ ଆକ୍ଚୁଆଲି ଆମେ ପ୍ରି ୱେଡିଂ ଟା କରିପାରିନଥିଲି ନା, ତ ମୁଁ ସେଇଟା ସଉକଟା ପୁରା କରିବି ନା ନାହିଁ?
ନିଶ୍ଚିତ।
ନା, ଆଉ ତ ମାନେ ସେମିତିଆ ସେଇ ଦିନଟା ତ ଆଉ ଆସିବନି ନା, ତ ସେଇ ସଉକଟା ଯୋଉ ସେଇଟା ମୁଁ ପୁରା କଲି।
ନେକ୍ସଟ।
ଏଇଟା ହଉଛନ୍ତି ଆମର ବର ମହାଶୟ, ମାନେ ଦେବାଶିଷ।
ଆଚ୍ଛା।
ଦେଖନ୍ତୁ।
ଏଇଟା ମନ୍ଦିରରେ ବସିଥିଲେ ବେଳେ ନା?
ତମେ ତ ରାଗି କଣ ପାଇଁ ବସିଛ?
କାଇଁ?
ଏଇଟା ରାଗି କଣ ବସିଛ? ଏଇଟା ଏଇ ଫାଷ୍ଟ ଫଟୋଟା ଏଇଟା।
ନର୍ମାଲ ଅଛି, ରାଗ।
ଆପଣମାନେ କୁହନ୍ତୁ ସମସ୍ତେ, ଏଇଟା ମାନେ ରାଗିକି ମାନେ ଅନେଇଲା ଭଳିଆ ଦେଖାଯାଉଛି ନା ନାହିଁ?
ନାଇଁ, କେତେ ମାସୁମିୟତ, ଆଉ ରାଗ କୋଉଠୁ ଆସିବ?
ଆଜ୍ଞା, ବାହାଘରକୁ ଯାଇଛି ପିଲା, କୋଉଠି ମାସୁମିୟତ ଆସିଛି ଫଟୋ ଦେଖିଲେ? ହଉ ଛାଡନ୍ତୁ, ଆଉ କଣ କରାଯିବ। ନା, ଏଇଟା ଟିକେ ହସ ଅବଶ୍ୟ। ଏଇଠି ପିଲା ଟିକେ ହସିକି ବାବୁ ଫଟୋ ଉଠେଇଛନ୍ତି। ହଉ।
ଠିକ ଅଛି, ଏଇଟା ଏଇ ଫଟୋ, ଆଉ ଗୋଟେ ଫଟୋ ଦେଖାଅ।
ଏଇଟା ଦେଖନ୍ତୁ, ଏଇଟା ତ ସେଇ ସେମ୍ ଫଟୋ। ଏଇଟା ଦେଖନ୍ତୁ, ଦୁଇଟା ଯାକ ଗଛ ମଝିରେ ମାନେ ପୋଜଟା ଦିଆଯାଇଛି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇ ଚୁଡ଼ାଟା ଭଲ ଲାଗୁଛି ନା ନାହିଁ?
ବହୁତ।
ମୁଁ ଏଇ ଚୁଡ଼ାଟା ଅନଲାଇନରୁ ହିଁ ମଗେଇଥିଲି, ଆମାଜନରୁ I think, ମୋର ଏତେ ମନେ ପଡୁନି। ଏ ସବୁ ଗୁଡା ହିଁ ମୁଁ ପ୍ରାୟ ମାନେ ଅନଲାଇନରୁ ମଗେଇଥିଲି ଜୁଏଲାରୀ ସବୁ, କାରଣ ସେଇ ଟାଇମରେ, ହଁ କୁହ।
କୋଭିଡ।
କୋଭିଡ ଟାଇମ ଥିଲା ତ ସେଇ ଟାଇମରେ ମୁଁ ମାନେ କିଛି ମାନେ ଭାବିଲି ସପିଂ କରିଦେବି, ପାଖେଇ ଆସିଲେ କରିଦେବି ଆଉ ଏଇଗୁଡାକ କରିଦେବି, ଆଉ ତାପରେ କିଛି ଆଉ କରିପାରିଲିନି ବାହାରକୁ ଯାଇକି। ତ ତେଣୁ ମତେ ସବୁ ଅନଲାଇନରୁ ଭଗବାନ ଦୟାରୁ ସବୁ ମାନେ ପହଞ୍ଚିଗଲା ବି। ଏ ଯୋଉ ଜୁଏଲାରୀ ଗୁଡା ସବୁ ଅନଲାଇନରୁ ମଗେଇଥିଲି, କେବଳ ଲେହେଙ୍ଗାଟା ହିଁ ଦିଲ୍ଲୀରୁ ହିଁ ନେଇଥିଲି। ବାକି ସବୁ ଜୁଏଲାରୀ ସବୁ ଅନଲାଇନରୁ ମଗେଇଥିଲି, ସବୁ ଗୁଡା ଅନଲାଇନରୁ ମଗେଇଥିଲି। ବାକି ବହୁତ ଭଲ ଆସିଲା। ଭଲ ଆସିଲା ନା ନାଇଁ କହିଲ ଏ ଯୋଉ ଜୁଏଲାରୀ ଗୁଡା?
ବହୁତ ଭଲ ଆସିଛି।
ଆପଣଙ୍କୁ କେବେ ଦେଖେଇବି, ସେୟାର ନିଶ୍ଚୟ କରିବି।
ଇଏ ହେଉଛନ୍ତି ଭାଉଜ।
ହଁ, ଇଏ ହଉଛନ୍ତି ମୋ ଭାଉଜ, ଦେଖନ୍ତୁ ସମସ୍ତେ।
ମାମୁଙ୍କର।
ହଁ, ମାମୁଙ୍କ ବୋହୂ, ତାମାନେ ମୋର ଭାଉଜ ହିଁ ହେଲେ ନା। ଆଉ ଏଇଠି ଦେଖନ୍ତୁ, ଇଏ ହଉଛନ୍ତି ଭାଉଜ ଆଉ ଝିଅ।
ଝିଆରୀ।
ହଁ, ଆଉ ଇଏ ହଉଛନ୍ତି ମୋର
ଇଏ ହେଉଛନ୍ତି ଭଉଣୀ।
ହଁ, ମାନେ ତମର ହଁ, ଇଏ ହଉଛି ମୋ ଭଉଣୀ ଆଉ
ଶାଳୀ। ଇଏ ମା।
ଇଏ ହଉଛନ୍ତି ମାମା। ତ ଏଇଠି ଦେଖନ୍ତୁ, ଏଇଟା ସେଇ ମାନେ ଗୋଟେ ରୁମ୍ ଭିତରେ ହିଁ ଆମେ ଉଠେଇଥିଲୁ ସେଇ ଯୋଉ ଫଟୋ ସୁଟ୍।
ମନ୍ଦିରର ଏଟା କଣ ଥିଲା?
ସେଟା ଗାୟତ୍ରୀଙ୍କ ଶକ୍ତିପୀଠ ଥିଲା, ଗାୟତ୍ରୀଙ୍କ ଶକ୍ତିପୀଠ ପ୍ଲସ୍ ସେଠି ଫାର୍ମ ହାଉସ ବି ଥିଲା, ମନ୍ଦିରର ହିଁ ଓନ୍ ଫାର୍ମ ହାଉସ ଥିଲା। ତ ସେଇଠି ବହୁତ ବହୁତ ସାରା ଜାଗା ଥିଲା। ଆମେ ବହୁତ କିଛି ପ୍ଲାନିଂ ତ କରିଥିଲେ, କିନ୍ତୁ ମାନେ ସେଟା ଷ୍ଟପ୍ ହେଇଗଲା ମାନେ କୋଭିଡ ପାଇଁ କି ଯାହା ବି ହଉ।
ଏଗେନ୍ ଲକଡାଉନ ଷ୍ଟାର୍ଟ ହେଇ
ହଁ, ଏଗେନ୍ ଲକଡାଉନ ଷ୍ଟାର୍ଟ ହେଇଗଲା ଆକ୍ଚୁଆଲି। ତ ବେଶୀ ଯାହା ବି ହଉ, ବାହାଘର ତ ସମସ୍ତଙ୍କର। ଏଇଟା ମୋ ଭାଇ ଆଉ ମାମା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହଉଛି ମେକଅପ୍ ପରେ ଫଟୋ। ମେକଅପ୍ ପରେ ତାର ଚୁନି ମୁଁ ଲଗେଇ ନଥିଲି, କାରଣ ଚୁନିଟା ତ ଲେହେଙ୍ଗା ଚୁନି ତ ଲାଗିଥିଲା। ଆଉ ଗୋଟେ ଆଚ୍ଛା, ନାଇଁ, ମୁଁ ଦୁଇଟା ଚୁନି ଆଣିଥିଲି ତ, କିନ୍ତୁ ସେଇଟା ଆର ଚୁନିଟା ବୋଧେ ରିସେପସନରେ ୟୁଜ କରିଥିଲି ନା, ରିସେପସନ। ହଁ, ସେ ଚୁନିଟା ଲାଗିଥିଲା, କିନ୍ତୁ ମାନେ ଓଢଣୀ ଦିଆ ହେଇନଥିଲା, କାରଣ ମେକଅପ୍ ପରେ ଲୁକ୍ ଟା ଯୋଉ ଆସିବା ପାଇଁ କି ଓଢଣୀଟା ଦିଆ ହେଇନଥିଲା। ସେଇଟା ମାନେ ବହୁତ ସାରା ଫଟୋ ଏମିତି ମାନେ ଖାଲି ନିଆଯାଇଛି।
ମେକଅପ୍ ନଉଥିଲ କି ସେଇଠି ସେଇ ଜାଗା ନେଇଥିଲ?
ହଁ, ସେଇ ଜାଗାରେ ସେ ଯୋଉ ସୋନା ଯୋଉ ଆସିନଥିଲେ ସେ।
ଆଚ୍ଛା, ବ୍ୟୁଟିଫୁଲ।
ହଁ, ସେ ଯୋଉ ଦିଦି ଆସିଥିଲେ, ଯେମିତି କି ମାନେ ମେକଅପ୍ ଟା ତାଙ୍କ ତ ସେତେବେଳେ ଖୋଲା ନଥିଲା ନା, ତ ସେ ସେଇଠି ଆସିକି ହିଁ ଦେଇଥିଲେ।
ବହୁତ ଭଲ କରିଥିଲେ କିନ୍ତୁ।
ହଁ, ଆଉ ଏଇଟା ଦେଖନ୍ତୁ, ଏଇଟା ସେ ବାହାଘର ଚାଲିଥିଲା ବେଳେ ଫଟୋଟା। ଏଇଟା ମୋବାଇଲ ରଖିବା ପାଇଁ ଆଜ୍ଞା, ମାନେ ଛୋଟ ମୋଟ କିଛି ରହିବ କଣ?
ଦେଖନ୍ତୁ। ବ୍ୟାଗଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏଇଟା ମୁଁ କେବେ ସେୟାର କରିବି, ଆପଣମାନେ କମେଣ୍ଟ କରନ୍ତୁ, ମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ କିଛି, ବାହାଘରର ମାନେ ଲେହେଙ୍ଗା, ବାହାଘରର ସବୁ କିଛି, ମାନେ ଜୁଏଲାରୀ, ଲେହେଙ୍ଗା ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଠି ଏଇଟା କେତେବେଳେ ଉଠେଇଥିଲ କହିଲ ତମେ?
ଜଷ୍ଟ ଆସି ବସି ସାରିଲା ପରେ ବୋଧେ।
ମାନେ ଆସିକି ଜଷ୍ଟ ଉଠେଇଥିଲ?
ହଁ, ବେଦୀ ପାଖରେ।
ହଁ, ମୁଁ ସେତେବେଳେ ଫଟୋ ସୁଟ୍ କରୁଥିଲି I think. ତାପରେ ତମେ ଯୋଉ ଆସିକି, ମାନେ ମୁଁ ଫଟୋ ସୁଟ୍ କରୁଥିଲି, ତମେ ଆସିକି ବସିକି, ତମେ କଣ ବେଦୀରେ ହିଁ ବସି?
ନା, ଏଇଟା ବାଟ ବରଣୀ ହେଇଥିଲା, ବରଣୀ।
ଓହୋ, ବରଣୀ ପରେ ହେଇଥିବ ମ, ଏଇଟା ମନ୍ଦିରରେ ଉଠେଇ ଅଛି ନା, ବସିଥିଲ ନା?
ନା, ମନ୍ଦିରର ଗୋଟେ ସାଇଡରେ।
ଓହୋ, ଗୋଟେ ସାଇଡରେ। ଆଚ୍ଛା, ହଁ, ଗୋଟେ ସାଇଡରେ ବାଟ ବରଣୀ କରାଯାଉଥିଲା, ସେଇଠି ହିଁ ଉଠାଇଛି ଏଇ ଫଟୋଟା। ଏଇଟା ବି ସେଇ ସେମ୍ ଏକା ଫଟୋ, ପାୱାର ଟିଲର ବାଲା। ଦେଖନ୍ତୁ, ଏଇଟା ପାୱାର ଟିଲର ପାଖରେ ମୁଁ ଏମିତି ଯୋଉ ଫଟୋ ଉଠେଇଥିଲି, ସେଇ ଫଟୋଟା।
ନେକ୍ସଟ ଫଟୋ ଚାଲ।
ନେକ୍ସଟ ଫଟୋ, ଏଇଟା ଆମର ଫ୍ୟାମିଲି ଫଟୋ। ଏଇଟା ହଉଛି ମୋ ଭଉଣୀ, ତାର ଦି ପୁଅ ଆଉ ମୋ ମାମା, ମୋ ଭାଇ। ଏଇଟା ଦେଖନ୍ତୁ। ଏଇଟା ଦେଖେଇଲ, ଏଇଟା ଗୋଟେ ଦେଖେଇଲ, ଏଇଟା ଗୋଟେ ଅଜବ ଫଟୋ ଅଛି କଣ? ମୁଁ ହସୁଛି, ତମେ କଣ ରାଗିକି ଅନେଇଛ? ରାଗିକି ନା କଣ ଏଇଟା ଥିଲା?
ତମେ କଣେଇ କଣେଇ ଦେଖୁଛ ବାହାରକୁ, ହେଲା, ମୁଁ ସେ ଜାଗାରେ ଟିକେ ଧ୍ୟାନରେ ବସିଛି।
ଆଚ୍ଛା, ଏକଦମ ଫୋକସ୍ଡ, ମାନେ ପୁରା ମନ୍ତ୍ର ପାଠ ହଉଛି, ସେଟା ଶୁଣୁଥିଲ ନା କଣ?
ହଁ।
ଆଚ୍ଛା, ଭଲ କଥା, ଭଲ କଥା।
ଶୁଭ ବିବାହ।
ହଁ, ଏଇଟା ଶୁଭ ବିବାହ। ଆଉ ସମସ୍ତଙ୍କର ବିବାହଟା ତ ଶୁଭ ନିଶ୍ଚୟ ମାନେ ହୁଏ। ଆଉ ଇଏ ଦେଖନ୍ତୁ, ଇଏ ହଉଛି ମୋର ମାନେ ବହୁତ ଖାସ, ଇଏ ମୋ ଆପଣ ଫ୍ରେଣ୍ଡ କହିପାରିବେ, ଭଉଣୀ ବି କହିପାରିବେ ନା କଣ?
ନିଶ୍ଚିତ।
ଏଇଟା ଦେଖନ୍ତୁ, ସେତେବେଳେ କୋଭିଡ ଟାଇମରେ ତାର ପୁଅ ଆସିନଥିଲା, ତାର ଗୋଟେ ଛୋଟ ପୁଅଟା, ସେ ଆସିପାରିନଥିଲା, କାରଣ ଛୁଆମାନଙ୍କୁ ଆଣିବା ଟିକେ ଗେଦରିଂ ପ୍ଲେସକୁ ଟିକେ ଅସୁବିଧା, ତ ସେଥିପାଇଁ ଆସିପାରିନଥିଲା। ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ସେଇ କୋଭିଡ ପାଇଁ ହିଁ ସବୁ କିଛି ମାନେ ଏପଟ ସେପଟ ହେଇଯାଇଥିଲା। ଯାହା ବି ହଉ, ବାହାଘରଟା ହେଇଗଲା, ବାହାଘରରେ ଆମେ ବହୁତ ଖୁସି ଥିଲୁ।
ଆଚ୍ଛା, ଏଇଟା ଦେଖ।
ଏଇଟା ଦେଖନ୍ତୁ ସମସ୍ତେ।
ହାତରେ ପାଣି ନେଇକି ଆମେ ପ୍ରମିଜ କରୁଛନ୍ତି, ରାଇଟ୍? ବାହାରେ ହଁ, କିଛି ପ୍ରମିଜ ଚାଲିଛି।
କଣ ଏଇଟା ଥିଲା?
ଜାଣିଥିବେ ତ, ବାହାଘର ଟାଇମରେ ବହୁତ କିଛି ପ୍ରମିଜ କରିବା ପାଇଁ ପଡେ।
ହଁ, ଏଇଟା ଗୋଟେ କଣ ଗୋଟେ ଥିଲା, ମୋ ମନେ ପଡୁନି। ଏଇ ଯୋଉ ରସମଟା କଣ ଥିଲା, ମାନେ ଏଇଟା ମୋ ମନେ ପଡୁନି ଠିକ ସେ। ଏଇଟା ଦେଖନ୍ତୁ, ଇଏ ହଉଛନ୍ତି ମୋ ମଉସା।
ଏପଟରେ ମୋ ଭିଣେଇ ବସିଛନ୍ତି ମାସ୍କ ପିନ୍ଧି। ସାଇଡରେ, ପଛପଟରେ ମୋ ମାମୁଁ ବି ବସିଛନ୍ତି।
ଏଇଟା ଦେଖନ୍ତୁ ଭଲସେ। ଆଉ ପଛପଟେ ମାନେ ସେ ଯୋଉ ମୋ ସାଙ୍ଗ ଆଉ ଭଉଣୀ, ଯାହା ବି ଆପଣ କହିପାରିବେ ଇଏ। ଆଉ ଏଇଠି ଭାଉଜ।
ଇଏ ସାଙ୍ଗ ଭଉଣୀ, ଇଏ ଭାଉଜ, ଭାଉଜଙ୍କର ଝିଅ।
ହଁ, ଭାଉଜଙ୍କ ଝିଅ।
ଇଏ ମୋ ଭିଣୋଇ। ଇଏ ମୋ ମାମୁଁ ବସିଛନ୍ତି, ଦି ଜଣ ମାମୁଁ।
ଇଏ କିଏ କହିଲ? ଇଏ ଯୋଉ ବସିଛ, ଆଚ୍ଛା, ଦି ଜଣ ମାମୁଁ। ଆଉ ଏଇ ହଉଛି ମୋ ଭାଇ। ଏଇଟା ଆମର ଦି ଜଣଙ୍କର ମାନେ ଗୋଟେ କଣ କ୍ୟୁଟ ଫଟୋ।
ହଁ, ସ୍ମାଇଲଟା ଗୋଟେ ଅଲଗା ପ୍ରକାର ସ୍ମାଇଲ।
ଏଇଟା ଗୋଟେ ମାନେ ବାହାଘର ଚାଲିଥିଲା ବେଳେ ଫଟୋଟା, ବାହାଘର ଚାଲିଥିଲା ବେଳେ ଫଟୋ। ଇଏ ହଉଛି ତ ମାନେ ବର କନ୍ୟା ବସିଛନ୍ତି, ହେଲା। ଇଏ ହଉଛନ୍ତି ଭିଣୋଇ, ମାନେ ଦେବାଶିଷଙ୍କର ଭିଣୋଇ, କୈଳାସ ଭାଇ ୟାଙ୍କ ନାଁ।
ଆକ୍ଚୁଆଲି ସେଇ ଟାଇମରେ ସମସ୍ତେ ମାସ୍କ।
ହଁ, ମାସ୍କ ପିନ୍ଧି କୁଛ ମିଠା ହୋ ଯାଏ। ଆକ୍ଚୁଆଲି ଆମର ଗାୟତ୍ରୀ ଶକ୍ତିପୀଠରେ ବାହାଘର ଥିଲା। ଗାୟତ୍ରୀ ଶକ୍ତିପୀଠରେ କାହିଁ ବାହାଘର ହେଲା କୁହ?
ମୁଁ ନିଜେ ଗାୟତ୍ରୀ ଦୀକ୍ଷିତ।
ହଁ, ସେଇଥିପାଇଁ ହିଁ ଗାୟତ୍ରୀ ଶକ୍ତିପୀଠରେ ହେଲା। ବହୁତ ହି ବଢିଆ କି ବାହାଘର ହେଇଥିଲା। ବହୁତ ତାର ସବୁ ଯୋଉ ମାନେ ଇଏ ଗୁଡା ରସମ ଗୁଡା ହେଇଥିଲା, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏଇଟା ଆମେ ଗୋଟେ କଣ ପ୍ରମାଣ ଗୋଟେ ମାନେ ଗୋଟେ ସରି ପ୍ରମିଜ ଗୋଟେ ନଉଥିଲୁ। ଏମିତି ଗୋଟେ ମାନେ ପେପର ଥିବ, ସେଇଟା ମାନେ ସବୁ କିଛି ପଢିକି ଆମେ ଗୋଟେ ପ୍ରମିଜ ନେଲୁ, ଆଗକୁ ମାନେ ଆମ ଜୀବନଟା ଯେମିତି ଭଲ ଚାଲିବ, ସେଥିପାଇଁ ଗୋଟେ ପ୍ରମିଜ ନିଅନ୍ତି।
ତାର ପ୍ରମିଜ is discipline maintain କରିବା।
ହଁ, ଡିସିପ୍ଲିନଟା ମେଣ୍ଟେନ କରିବା, କେମିତି କଣ ସବୁ ଠିକ ଠାକ ରହିବ। ଏଇଠି ମଉସା ଅଛନ୍ତି। ଏଇଠି ମଉସା, ଏଇଟା କଣ ହଉଥିଲା ତ?
କନ୍ୟାଦାନ।
ନା, ଏଇଟା ଗୋଟେ କଣ ଅଲଗା ମ, ଏଇଟା ଗୋଟେ କଣ ଭୋଗ ଦଉଥିଲେ।
ମନେ ନାହିଁ,
ହଁ, ସେ ଟିକେ ମାନେ ତାର କଷ୍ଟମ ଗୁଡା ଆମକୁ ମନେ ନାହିଁ।
ଟିକେ ଡିଫରେଣ୍ଟ କଷ୍ଟମ।
ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଟୋ ଆମେ ପୋଜ ଦେଇକି ଉଠେଇଥିଲୁ।
ପୋଜ୍ ଟିକେ ଆକ୍ଚୁଆଲି କମ୍ ଦିଆହେଇଛି, କାରଣ ସେଇଠି ବହୁତ ସାରା ପୂଜା ପୂଜି ହଉଥିଲା, ତ ସେଇଠି ଟିକେ ପୋଜ୍ ଆଗରୁ ଆମେ ଯାହା ପୋଜ୍ ଦେଇ ଦେଇଥିଲୁ, କିନ୍ତୁ ସେଇ ବେଦୀ ଉପରେ ହିଁ କମ୍ ଟିକେ ପୋଜ୍ ଦେଇଥିଲୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ କଣ ଚାଲିଥିଲା, ମୁଁ ଏତେ ହସୁଥିଲି କାହିଁକି?
ମାନେ ନାହିଁ ମୋର।
ତ ମାନେ ଦେବାଶିଷ ପୁରା ମାନେ ପୁରା ଫୋକସ୍ ହେଇକି ଶୁଣୁଛନ୍ତି, ମାନେ କଣ କଣ କରିବାକୁ ପଡିବ, କଣ କଣ ନାହିଁ, ସେ ଯାହା କହୁଛନ୍ତି ପୁରା ଶୁଣୁଥିଲେ। ଆକ୍ଚୁଆଲି ସେ ଶୁଣିକି ମତେ ବି କହୁଥିଲେ, ହଁ ଏଇଟା ଏଇଟା କରିବା, ଏଇଟା ଏଇଟା କରିବା, ପୁରା ମାନେ ଷ୍ଟ୍ରିକ୍ଟ। ସେଥିପାଇଁ ତାଙ୍କର ଫେସ୍ଟା ହେଇକି ରହିଛି, ପୁରା ଫୋକସ୍ ହେଇକି, ପୁରା ମାନେ ଯେମିତି କଣରେ ଯେମିତି ପୁରା ମାନେ ଧ୍ୟାନ ସେ ଶୁଣୁଥିଲେ ସେ। ଏଇଟା କଣ ଆମର ହଉଥିଲା?
ସେ
ହଁ, ଏଇଟା ଗୋଟେ କଣ ସବୁ କଷ୍ଟମ ହଉଥିଲା। ପଛରେ ମୋର ପୁତୁରା ବସିଛି, ମାନେ ମୋ ଭଉଣୀର ପୁଅ ବସିଛି। ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ ବୋଧେ। ହଁ, ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ। ଦେଖନ୍ତୁ, ଏଇ ଯୋଉ ସମସ୍ତଙ୍କର ଏଇଟା ତ ସମସ୍ତଙ୍କର ହୁଏ ନା?
ହଁ।
ଏଇଟା ତ ସମସ୍ତଙ୍କର ହୁଏ।
ପତ୍ର ବନ୍ଧାଯାଏ।
ଏଇଟା ହଁ, ଆମ୍ବ ପତ୍ର ବନ୍ଧାଯାଏ। ଏଇଟା କେତେ ଦିନ, ଗୋଟେ 7 ଦିନ ନା କଣ ରହେ?
7।
7 ଦିନ ପରେ ଆମେ ଏଇଟା ଖୋଲା ହେଇଥିଲା ଆମର। 7 ଦିନ ନା 8 ଦିନ ଏମିତି, ମୋ ମନେ ନାହିଁ ଆଉ।
7 ଦିନ ବୋଧେ।
ହଁ, ଏଇଠି ଦେଖନ୍ତୁ, ଏଇଟା ଆମେ ଗୋଟେ କଣ ହସୁଥିଲୁ।
ସେ ଟାଇମରେ ଟିକେ କିଛି ବ୍ରେକ୍।
ଏଇଟା ଗୋଟେ ଆମେ କଣ ଗୋଟେ କଥା ହଉଥିଲୁ ଆକ୍ଚୁଆଲି। ଏଇଟା ଆମେ ପୋଜ ବି ଦେଇନଥିଲୁ। ଏଇଟା ଗୋଟେ କଣ କଥା ହେଇକି ଗୋଟେ ହସୁଥିଲୁ, ସେଇ ଟାଇପର ଫଟୋ ଉଠି ଯାଇଛି ନା କଣ? ଏଇଟା ଦେଖନ୍ତୁ, ଏଇଟା ବି ସେମିତି କଣ ଗୋଟେ ରସମ ହଉଥିଲା। ଏଇଠି ତ ଆମେ ହସିଛୁ ଦେଖିଲେ। ଏଇଠି ମୋ ଭଉଣୀ ସେ ତାର କଣ ଏଇଟା ଗୋଟେ ବାନ୍ଧି ଦଉଥିଲା, ମାନେ ସେଟା ହଁ, ସେ ଆମ୍ବ ପତ୍ରଟା ଭଲସେ ବାନ୍ଧି ଦଉଥିଲା। ଏଇଠି ଦେଖନ୍ତୁ, ଏଇଟା ହଉଛନ୍ତି ଭିଣୋଇ, ଦେବାଶିଷଙ୍କର ଭିଣୋଇ। ହଁ, ଏଇଟା ହଁ, ବସ୍ତ୍ରଦାନ ବାହାଘରରେ ଯୋଉ ହୁଏ ନା, ହଁ, ଏଇଟା ବସ୍ତ୍ରଦାନ ହଉଥିଲା। ତ ବସ୍ତ୍ର ନା, ବସ୍ତ୍ରଦାନ ନୁହଁ ମ, ଏଇଟା ବରଣମାଳା ଦଉଥିଲୁ ଆମେ। ହଁ, ଏଇଟା ଯୋଉ ବରଣ ମାନେ ମାଳା ଅଦଳା ବଦଳି ଯୋଉ କହନ୍ତି, ସେଇଟା କହନ୍ତି ନା କଣ?
ମନେ ନାହିଁ ମୋର।
ତମେ ଜାଣିବି ନା ବିଶେଷ ନା କଣ? ସାଙ୍ଗମାନେ, ଆପଣ ବି ମାନେ ସବୁ ଆପଣମାନେ ସବୁ ମାନେ ଜାଣିଥିବେ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମେ ଯାହା ଯାହା ଜାଣିଛୁ, ଆମର ଯଦି କିଛି ଭୁଲ ରହିଯାଉଥାଏ ଆପଣମାନେ ସେଇଟା ଟିକେ ମାନେ କହିଦେବେ ଆଉ ଭୁଲଟାକୁ କ୍ଷମା ବି କରିଦେବେ। ହଁ, ଏଇଟା ଗୋଟେ କଣ ହଉଥିଲା? ଏଇଟା ବି ସେମିତି କିଛି ଗୋଟେ ରସମ ହଉଥିଲା। ଏଇଟା କଣ ହଉଥିଲା? ଏଇଟା ଆଶୀର୍ବାଦ କରାହଉଛି ନା କଣ?
ସେମ୍ ଜିନିଷ କିଛି।
ହଁ, ଏଇଟା ଗୋଟେ କଣ ଆଶୀର୍ବାଦ କରାହଉଛି।
ଏଇଟା ମୋ ବାପା।
ଏଇଟା ମାନେ ଦି ଜଣଙ୍କର ମାନେ ବାପା। ଏଇଟା ଦେଖନ୍ତୁ, ଏଇଟା ତମେ ଯୋଉ କହୁଥିଲନି ବସ୍ତ୍ରଦାନ, ଏଇଟା ହିଁ ହଉଥିଲା। ମାନେ ଏଇଟା ଦି ଜଣ ଦି ଜଣଙ୍କୁ ଦେବେ, ମାନେ କନ୍ୟା ଘର ତରଫରୁ ଯୋଉ ଖଦି ଧୋତି ଦିଆଯିବ, ପ୍ଲସ ବର ଘର ତରଫରୁ ଏଇ ଯୋଉ କଣ ଏଇଟା କଣ କି ବଉଳ ପାଟ, ବଉଳ ପାଟ କୁହାଯାଏ, ମାନେ ହଳଦିଆ, ଯୋଉ ହଳଦିଆ କଲରର ଶାଢୀ, ଏଇଟା ହିଁ ମାନେ ଦିଅନ୍ତି। ଆଉ ଏଇଟା କଣ ହଉଥିଲା ଗୋଟେ?
ସେମ୍ ଜିନିଷ।
ଏଇଟା ହଁ, ବରଣ, ନା ବରଣମାଳା ଦିଆ ହଉଥିଲା ନା, ସେମ୍ ଜିନିଷ।
ଆଚ୍ଛା, ଏଟା ବରଣମାଳା।
ହଁ, ଏଇଟା ବରଣମାଳା ଦିଆଯାଉଥିଲା, ସେଇଟା ଆମେ ଧରିକି ଛିଡେ, ମାନେ ସେଟା କଣ ଚାଲିଥିଲା, ଏଇଟା ଆମେ ଦଉଛୁ।
ଆଚ୍ଛା, ତୁମେ ମୁଁ ଦେଇଥିଲି ଆଗରେ, ତୁମେ ଆଗରେ
ପରସ୍ପର ପରସ୍ପର। ବୋଧେ ମୁଁ ଆଗ, ହଁ, ଏଇଟା ଝିଅ ଆଗରେ ଦିଅନ୍ତି ମ। ଏଇଟା ସବୁବେଳେ ଲେଡିଜ ଫାଷ୍ଟ, ବୁଝିପାରିଲେ ସାଙ୍ଗମାନେ? ସବୁବେଳେ ଲେଡିଜ ଫାଷ୍ଟ ହୁଅନ୍ତି। ଏଇଟା ଆଜ୍ଞା ଲେଡିଜ ଫାଷ୍ଟ ବୋଲି ସମସ୍ତେ ଭାବିବେନି ମାନେ ନାରୀ ମାନେ ଦୁର୍ବଳ। ତମେ କଣ ଭାବୁଛ କଣ ନାରୀ ଦୁର୍ବଳ ବୋଲି ତାଙ୍କୁ ଫାଷ୍ଟ କରାଯାଏ? ନାଇଁ, ତାଙ୍କର ମାନେ ସେମିତି ମାନେ ସମ୍ମାନୀୟ ବୋଲି ତାଙ୍କୁ ଫାଷ୍ଟ ଇଏ କରାଯାଏ ନା କଣ?
ଗଣ୍ଠି ପଡେନି କଉଡି ଫୋଡି ସହିତ କପଡା?
ହଁ, ବୋଧେ କଣ, ହଁ, ସେଇଟା ଗୋଟେ କଣ ହେଇଥିଲା।
ସେଇଟା ଥିଲା।
ଗୋଟେ କଣ କଥା ହଉଥିଲୁ ଆମେ। ସବୁଗୁଡା ବାକି ସବୁ ଆମର ମନେ ନାହିଁ, ତ ସେଥିପାଇଁ ଆମେ କହିପାରୁନୁ।
ନା।
ମନେ ନାହିଁ ମାନେ ସେଇଟା ଆମେ ମାନେ କିଛି ଜାଣିଛୁ, କିଛି ବି ଟିକେ ଡିଫରେଣ୍ଟ ୱେରେ ହଉଥିଲା ଯେମିତି ଆମେ କହିଲୁ। ଏଇଟା ଲାଷ୍ଟରେ ବାହାଘର ସରିଲା ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେଟା ଗୋଟେ ମାନେ ଗୋଟେ ସେମାନେ ଦିଅନ୍ତି, ଲେଖା ହେଇଥିବ ସେଟା, ମାନେ ଡିସିପ୍ଲିନ ମେଣ୍ଟେନ କରିକି ଯେମିତି ଚଳିବ। ମାନେ ବାହାଘର ପରେ କହନ୍ତିନି ମାନେ କ୍ଷମା ଏତିକି ଦୋଷ କ୍ଷମା ହବ, ସେମିତି ସବୁ ଯୋଉ ଥାଏ, ସେଇଟା ଆମେ ପଢୁଥିଲୁ ଗୋଟେ ଇଏରେ।
That is the promise note.
ହଁ, ସେଇଟା ଗୋଟେ ପ୍ରମିଜ ନୋଟ ଗୋଟେ ଥାଏ, ସେଟା ଆମକୁ ମିଳିଥିଲା ନା? I think ହଁ, ମିଳିଥିଲା ବୋଧେ ଆମକୁ ସେଇଟା। ଏଇଟା ହଉଛି ଦେଖନ୍ତୁ, ଏଇଟା ହାତ ଗଣ୍ଠି ପଡୁଥିଲା ଆମର। ଏଇଟା ଖାଲି ହାତ ଗଣ୍ଠିର ଫଟୋ।
ପୁଷ୍ପରେ।
ଏ ସମସ୍ତଙ୍କର ଏମିତି ବୋଧେ ହଉଥିବ ଆଉ କଣ। ଏଇଟା ଦେଖନ୍ତୁ, ଏଇଟା କଣ ଗୋଟେ କଥା, ମାନେ ମୁଁ ତ ଫଟୋ ବନେଇଥିଲି, କିନ୍ତୁ ତମେ ଗୋଟେ କଣ କଥା ହଉଥିଲ କାହା ସହିତ ବୋଧେ? ହଁ?
ଏଇଟା କ'ଣ ଇମ୍ପୋର୍ଟାଣ୍ଟ ମାନେ କଥା ଗୋଟେ କ'ଣ ଚାଲିଥିଲା ବୋଧେ ନା କ'ଣ? ଏଇଟା କ'ଣ? ଏଇଟା ହଁ, ଏଇଟା ଗୋଟେ ଆମେ ସମସ୍ତେ ଯଜ୍ଞରେ ମାନେ ଯଜ୍ଞରେ ଘିଅ ଯୋଉ ଦିଅନ୍ତି, ଆହୁତି ଦିଅନ୍ତି।
ଆହୁତି।
ସରି, ମୋର ଯଦି କିଛି ଭୁଲ ହେଇଥାଏ ତାହେଲେ ମାଫ କରିଦେବେ। ଏଇଟା ଯଜ୍ଞରେ ଆହୁତି ଦିଆଯାଉଥିଲା। ହଁ, ଏଇଟା ଦେଖନ୍ତୁ।
ଏ ବାହାଘର ଦିନ ହଁ, ଲଭଲି ମୋମେଣ୍ଟସ୍।
ଏଇଟା କ'ଣ? Lovely moments.
ବାହାଘର ଦିନ ତମେ ଯେମିତି ମେକଅପ୍ କରାହେଇଥିଲା ତମକୁ, ବାହାଘର ଦିନ ଟିକେ ଅଧିକା ସୁନ୍ଦର ଦେଖାଉଥିଲ।
ଆରେ, କି ଆଶ୍ଚର୍ଯ୍ୟ କଥା, ଏମିତି ବି ମୁଁ ସୁନ୍ଦର। ଛାଡ଼ନ୍ତୁ, ବାହାଘର ଦିନ ତ ସମସ୍ତେ ଟିକେ ମେକଅପ୍ ନିଅନ୍ତି। ଓବିୟସଲି ସବୁବେଳେ ତ ମେକଅପ୍ ନେଇପାରିବେନି। ତ ଏଇଟା ଦେଖନ୍ତୁ, ଏଇଟା ଆମର ବାହାଘର ପରେ ସେଇଠି ଆମେ ସୁଟ୍ କରିଥିଲୁ।
ହୁଁ ହୁଁ
ତାପରେ ଏଇଟା ହଉଛି ଆମର ଆସିଗଲା ରିସେପସନର। ମୁଁ ଟିକେ ସିମ୍ପଲ ଲୁକ୍ର ହିଁ ଉଠେଇଥିଲି, କାରଣ ଏତେ ହେଭି ଜୁଏଲାରୀ ମୁଁ ପିନ୍ଧି ନଥିଲି ରିସେପସନରେ।
ବାହାଘର ପୂର୍ବ ଦିନ ନା ରିସେପସନ ପୂର୍ବ ଦିନ ବହୁତ ବର୍ଷା ଫର୍ଷା ହେଇଥିଲା।
ହଁ, ରିସେପସନ ପୂର୍ବ ଦିନ ବହୁତ ବର୍ଷା ହେଇଥିଲା, ତ ମାନେ ବହୁତ ଟେନସନରେ ଥିଲୁ କି କଣ ହବ କଣ ନାହିଁ। ପୁଣି କୋଭିଡ ଫାର୍ଷ୍ଟ ଟାଇମ ଚାଲିଥିଲା ସେଇ। ହଁ, କମ ଲୋକ ଭିତରେ।
ଓଡ଼ିଶାରେ ବର୍ଷା।
ଓଡ଼ିଶାରେ ବର୍ଷା ତ ଆପଣମାନେ ଜାଣିଥିବେ, ଯେମିତି ମାନେ କିଛି କୁଆଡୁ ନଥିବ, ବର୍ଷା ପଳେଇଯିବ। ଆଉ ବର୍ଷା ଯଦି ହବ ବହୁତ ଟେନସନ ଲାଗିଯିବ, କାହିଁକିନା କେତେବେଳେ କଣ କୁଆଡେ ଉଡେଇ ଆଡେଇ ନବ କିଛି ଜଣା ନାହିଁ। ଆଉ ଏଇଟା ସେଇ ବାହାଘରର ହିଁ ଫଟୋ। ଦେଖନ୍ତୁ, ଏଇଟା ହଉଛି ଭାଇ ଖଇ ପଡୁଥିଲା ସେଇ ଟାଇମର ଫଟୋ, ଖଇ ପଡା ଫଟୋ। ରସମ ଦେଖନ୍ତୁ, ଏଇଟା ହଉଛି ମାନେ ବର କନ୍ୟାଙ୍କର ଯୋଉମାନେ ସାନ ଥାଆନ୍ତି, ସାନ ମାନେ ବାହା ହେଇସାରିଥିବେ, ହଜବେଣ୍ଡ ୱାଇଫ ଥିବେ, ସେମାନେ ପାଦ ଧୋଇ ଦିଅନ୍ତି। ଏଇଟା ହଉଛି ମାନେ ହଁ, ଏଇଠି
ଆମ ସାନ ସାନ ଭଉଣୀ ଆଉ ସାନ ଭିଣୋଇ ଦୁଇ ଜଣ।
ଦୁଇ ଜଣ ପାଦ ଧୋଇ ଦଉଥିଲେ। ଏଇଟା ପାଦ ଧୋଇକି ତାଙ୍କ କାନିରେ ମାନେ ସେମାନେ ପୋଛି ଦିଅନ୍ତି। ଏଇଟା ମାନେ ଗାୟତ୍ରୀ ଶକ୍ତି ପୀଠରେ ଏଇଟା ମାନେ ଏଇଟା ଗୋଟେ ନୂଆ ପ୍ରଥା ଆଉ ହଁ, ନୂଆ ରିଚୁଆଲ ଗୋଟେ।
ରିଚୁଆଲ।
ଏଇଟା ଦେଖନ୍ତୁ, ଆମେ ଏଇଟା ବାହାଘର ପରେ ସରିଲା ପରେ ଆମେ ଯୋଉ ଠାକୁରଙ୍କର ସବୁ ଆଶୀର୍ବାଦ ନଉଛୁ। ଏଇଟା ତ ଆହୁତି ଦଉଥିଲୁ, ଆପଣମାନେ ଦେଖିଥିଲେ। ଏଇଟା ବି ସେମ୍।
ଏଇଟା ଯୋଉ ଚାରିପଟେ ବେଦୀର ଚାରିପଟେ।
ହଁ, ଏଇଟା ହଉଛି ମାନେ ଏଇ ଯୋଉ ସାତ ଫେରେ, ଏଇଟା ସାତ ଫେରେ ନଉଥିଲୁ ଆମେ।
ନଉଛୁ।
ଏଇଟା ଦେଖନ୍ତୁ, ମାନେ ସାତ ଥର ଯୋଉ ଘୁରନ୍ତି ସେଇଟା ହିଁ ନଉଥିଲୁ। ଠାକୁରଙ୍କର ଆଶୀର୍ବାଦ ନଉଥିଲୁ ବାହାଘର ପରେ।
ଏ ତଳେ ବହୁତ ଭଲ ଜିନିଷ ଅଛି, ଦେଖାଅ ଦେଖାଅ।
ହଁ, ଏଇଟା ଗୋଟେ ବହୁତ ବଢିଆ ହେଇଥିଲା। ଏଇଟା କେତେ, ନାଇଁ ନାଇଁ, ସାତଟା, ନା ନା, ସାତଟା କି ନଅଟା ଏମିତି ଥିଲା, ମାନେ ଗାର ସେଇଟା କ୍ରସ୍ କରିକି ଆମେ ମାନେ ଯାଉଥିଲୁ।
ଫାଇଭ ଲାଇନ। ସାତଟା ଥିଲା। ଫୁଲରେ ଏଇଟା ଦେଖନ୍ତୁ ତ, ଟିକେ ଦେଖିପାରୁଥିବେ ଆପଣ।
ହଁ, ଏଇଟା ଫୁଲରେ ମାନେ ହେଇଥିଲା, ଗାର ଟଣା ହେଇଥିଲା।
ଫୁଲ ପଡିଛି। ଫୁଲରେ ଗାର ଟଣା ହେଇଥିଲା।
ତ ସେଇଟା କ୍ରସ୍ କରିକି ଗୋଟେ ଗୋଟେ ଲାଇନ, ସେଟା ଆମେ ଭୁଲି ଯାଇଛୁ, କିନ୍ତୁ ବହୁତ ବଢିଆ ମାନେ ମିନିଂଫୁଲ ଥିଲା ଭାରି। ତ ଏଇ ଦେଖନ୍ତୁ।
ଏ ଫଟୋରେ ତୁମେ ବହୁତ ଖୁସିରେ ଅଛ।
ଏଇ ଫଟୋରେ ମୁଁ ବହୁତ ଖୁସି ଅଛି। ଆଉ କିନ୍ତୁ ଏଇଠି ଆଉ ଜଣେ ପିଲା, ସେ ବହୁତ ମାନେ ନିଦ ଫିଦ ହେଇକି ଅବସ୍ଥା ଖରାପ ହେଇଯାଇଛି ବୋଧେ।
ନାଇଁ ଆଜ୍ଞା, ସେ ବ୍ରାହ୍ମଣ ଯେ ବହୁତ ସମୟ ବାହାର ପାଇଁ ବସେଇଲେ କମ ସେ କମ।
ହଁ, ଆକ୍ଚୁଆଲି ହଁ, ଆଉ ଗୋଟେ କଥା, ଗାୟତ୍ରୀ ଶକ୍ତିପୀଠରେ ଟିକେ ଅଧିକ ସମୟ ପାଇଁ ବାହାଘର ହୁଏ। ଅବଶ୍ୟ ସେଇଟା ବି ଗୋଟେ ଭଲ କଥା, ବହୁତ ମାନେ ଭଲ ଭଲ ରିଚୁଆଲ୍ସ ହେଲା, ତ ସେଥିପାଇଁ ଦେବାଶିଷ ଥକି ପଡିକି ଢୋଳେଇ ମାନେ ଟିକେ ମାନେ ଥକି ଯାଇଛନ୍ତି। ଆଉ ଏଇଟା ଗୋଟେ ବେଷ୍ଟ ମୋମେଣ୍ଟ ଥିଲା। ହଁ, ଏଇଟା ଗୋଟେ ଯୋଉ ସିନ୍ଦୁର ଦାନ ନା?
ହୁଁ ହୁଁ
ଏଇଟା ସିନ୍ଦୁର ଦାନ ମୋମେଣ୍ଟ ଥିଲା।
ମାନେ ସେଇ ମୁହୂର୍ତ୍ତ ଠାରୁ ମୋର ପତ୍ନୀ ବନିଗଲା।
ହଁ, ଏଇଟା ଦେଖନ୍ତୁ, ଏଇଟା ବି ଆମେ ପୋଜ ଦେଇକି ଉଠେଇଥିଲୁ। ଏଇଟା ସେମ୍ ଫଟୋଟା। ଆଉ ଏଇଟା ବି ସେଇ ସେମ୍ ଫଟୋ, ସିନ୍ଦୁର ଦାନ ଯୋଉ।
ଭଲସେ ଦେଖାଅ ଏଇଟା।
ହଁ, ଏଇଟା ମୁଁ ଭଲସେ ଦେଖେଇ ଦଉଛି।
ତାପରେ
ଆଉ ଏଇଟା ଦେଖନ୍ତୁ।
ଚୁଡ଼ି।
ଏଇଟା ଚୁଡ଼ି ପିନ୍ଧା ହଉଥିଲା, ଯୋଉ ଚୁଡ଼ି ସିନ୍ଦୁର, ସେଇଟା ସେଇ ଏକା ଜିନିଷ, ଚୁଡ଼ି ପିନ୍ଧା ହଉଥିଲା। ଆଉ ଏଇଟା ବି ଦେଖନ୍ତୁ, ସମୁଦି ମେଳନ ହଉଥିଲା।
ବାପା ଇଏ।
ହଁ, ଏଇଟା ମାନେ ବାପା ଆଉ ମଉସା ଏମାନେ, ମାନେ ବାପା ମାନେ ଯୋଉ ଶ୍ୱଶୁର, ଦେବାଶିଷଙ୍କର ବାପା ଆଉ ମୋ ମଉସା।
ମଉସା କନ୍ୟାଦାନ କରିଥିଲେ।
ହଁ, ମଉସା କନ୍ୟାଦାନ କରିଥିଲେ, ମୁଁ କହିଥିଲି ଆପଣଙ୍କୁ ଆଗରୁ। ତ ଏଇଟା ବୋଧେ ବାହାଘର ପରେ ଆମେ, ହଁ, ବାହାଘର ପରେ ଆମେ ଆଶୀର୍ବାଦ ନଉଥିଲୁ। ଏଇଟା ବି ସେମ୍ ଫଟୋ।
ଏଇଟା ମା ଗାୟତ୍ରୀଙ୍କ ମନ୍ଦିରରେ
ବାହାଘର ପରେ ଆଶୀର୍ବାଦ ନଉଥିଲୁ। ଏଇଟା ମା ଗାୟତ୍ରୀଙ୍କ ମନ୍ଦିରରେ ମୁଁ କହିଥିଲି ତ, ସେଟା ବି ମା ଗାୟତ୍ରୀଙ୍କ ଶକ୍ତିପୀଠରେ ହିଁ ଆମ ବାହାଘର ହେଇଥିଲା। ତ ସେଇଟା ଏଇଟା କଣ, ହଁ, ମୁଦି ପିନ୍ଧଉଥିଲେ ମଉସା। ଏଇଟା ମୁଦି ପିନ୍ଧଉଥିଲେ ନା?
ହୁଁ।
ଆଉ ଏଇଟା ତ ସେଇ ସେମ୍ ମାନେ ଆହୁତି ଦିଆ ହଉଥିଲା ଯୋଉ ଯଜ୍ଞରେ, ସେଇ ସେମ୍ ମାନେ ଯୋଉ ରେଜିଷ୍ଟ୍ରେସନ ମାନେ ଗୋଟେ ରହେ ପ୍ରୁଫ ହିସାବରେ, ତ ସେଇଟା ଆମେ ସିଗ୍ନେଚର କରିଥିଲୁ।
ଆଉ ଏଇଟା କଣ ହେଇଥିଲା ରେ? ହଁ, ଏଇଟା ମଙ୍ଗଳସୂତ୍ର ପିନ୍ଧେଇଥିଲା। ଏଇଟା ମଙ୍ଗଳସୂତ୍ର ପିନ୍ଧା ହେଇଛି। ଆଉ ଏଇଠି ଯୋଉ ସମୁଦି ମିଳନ ଏଇ ସବୁ ଜିନିଷ ମାନେ ସମସ୍ତେ ଆଶୀର୍ବାଦ କରୁଛନ୍ତି, ଏଇଟା ହୁଏ। ଆଉ ଏଇଟା ତ ସମୁଦି ମିଳନ କହିଥିଲି, ଏଇଟା ମାନେ ଇଏ ଫଟୋଟା। ଆଉ ଏଇଠି ସମସ୍ତେ ଯୋଉମାନେ ସେ ଉପସ୍ଥିତ ଥାନ୍ତି, ସମସ୍ତେ ଇଏ କରନ୍ତି, ମାନେ କଣ ଆଶୀର୍ବାଦ କରନ୍ତି, ଫୁଲ ଇଏ କରିକି ସମସ୍ତେ ଆଶୀର୍ବାଦ କରନ୍ତି ଏଇଟା।
ଚାଲ, ନେକ୍ସଟ ଚାଲ।
ଫଟୋ। ଆଉ ଏଇଟା କଉଡି ଖେଳ ହଉଥିଲା, ଏଇଟା କଉଡି ଖେଳର ଫଟୋ। ଏଇଠି କଉଡି ଖେଳ ଚାଲିଛି ଆମର, ଜବରଦସ୍ତ ଗୋଟେ ମାନେ ଚାଲିଛି, କଣ ଗେମ୍ ଚାଲିଛି, ମାନେ କିଏ ଜିତିବ।
ଆଉ ସେ ଝିଆରୀ ଫଟୋ।
ଇଏ ହଉଛନ୍ତି ମୋର ଭାଇଙ୍କର ମାନେ ପୁଅ, ସରି, ଝିଅ, ଝିଆରୀ।
ସିଏ ବହୁତ ଖୁସି।
ହଁ, ସିଏ ବହୁତ ଖୁସି ଥିଲା କି କିଏ ଜିତିବ ଏ ଖେଳରେ। ଏଠି ଆଶିଷ ପୁରା ମାନେ ଏନର୍ଜି ସବୁ ଏକଜୁଟ କରିକି ରଖୁଛନ୍ତି ଯେମିତି ଜିତିବେ ବୋଲିକି। ଦେଖନ୍ତୁ, ୱେଡିଂ ଲେଖା ହେଇଛି। ଆଉ ଏଇଟା ଆମର ବାହାଘର ସରିଲା ପରେ ସବୁ ପୋଜ ଦେଇକି ଉଠଉଥିଲୁ ଫଟୋ। ଆଉ ଏଇଟା ତ ମୋ ଭଉଣୀ, ଆଉ ଏଇଟା ମୋ ମାମା।
ଇଏ ମାମୁଁ ପୁଅ।
ହଁ, ଇଏ ମୋ ମାମୁଙ୍କର ପୁଅ। ଦେଖନ୍ତୁ, ଆର ଏଇ ଯୋଉ ଫଟୋ ପଛରେ ଗୋଟେ ଷ୍ଟୋରି ଅଛି। ଏଇଟା ଫାଷ୍ଟ ଏଇଟା ଆମେ ଉଠେଇଥିଲୁ। ଏଇଟା ଆକ୍ଚୁଆଲି ସେ ଫଟୋଗ୍ରାଫି ଯୋଉ ପିଲା ଥିଲା, ସେ କହିଲା କି ଏଇଟା ମାନେ ଶାଳୀ ଏମିତି ଗୋଟେ କାନ୍ଧରେ ହାତ ପକେଇକି ମାନେ ରଖ, ଯେମିତି ମାନେ ସାଇଡରେ ମାନେ ତମେ ଯେମିତି ଟିକେ ରାଗିକି ଅନେଇବ। ତ ଏଇଟା ହେଲାନି ଏଇ ପୋଜଟା, ତ ସେଥିପାଇଁ ଏଇଟା ହେଲା। ଏଇଟା ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ପୋଜ ଆସିଛି, ସେ ଯେମିତି ମାନେ କହିଲା ସେମିତି ପରଫେକ୍ଟ ପୋଜ ଆସିଛି। ଆଉ ଏଇଟା ତ ମୋର ସାଙ୍ଗ କହିପାରିବେ, ଆପଣ ଭଉଣୀ କହିପାରିବେ, ଯାହା ବି କହିବେ, ମାନେ ସବୁଠୁ ସ୍ପେଶାଲ ଖାସ୍ ଥିଲା। ଏଇଟା ଦେଖନ୍ତୁ।
ତୁମ ମେହେନ୍ଦି ଏତେ ଡିପ୍ ଦେଖାଉନି ଏଇ ଫଟୋରେ।
ହଁ ମ, ଡିପ୍ ଅଛି, ସେ ଫଟୋରେ କ୍ୟାମେରା ଟିକେ ଫୋକସ ଏତେ କରୁନି।
ମତେ ଲାଗୁନି ଏତେ ଡିପ୍।
ନାଇଁ, ଡିପ୍ ଅଛି।
ଡିପ୍ ଅଛି।
ତମକୁ ନ ଲାଗୁ ହେଲା, ନା ଲାଗିବା ବି କିଛି ଦରକାର ନାହିଁ ନା, କଣ କହୁଛନ୍ତି ସାଙ୍ଗମାନେ?
ଯାହା ଲାଗିବା କଥା ଲାଗି ସାରିଛି।
ହଁ, ଏକ୍ଜାକ୍ଟଲି। ଏଇଟା ହଉଛି ମେହେନ୍ଦି ହାତ। ଆଉ ଏଇଟା ମୋର, ଏଇଟା ଗୋଟେ ଥିଲା ସେମିତିକା ଫଟୋ। ଆଉ ଏଇଟା ବି ଗୋଟେ ଫଟୋ ସେମିତି, ମାନେ ଟିକେ ପୋଜ ବାଲା ଫଟୋ। ଆଉ ଏଇଟା ମଉସା ଆଉ ମୋର ମାନେ ଭଉଣୀ। ଏଇଠି ଭାଉଜ ଆଉ ଭଉଣୀ ମୋର, ଦେଖନ୍ତୁ। ଆଉ ଏଇଟା ବି ସେଇ ଭାଉଜ ଆଉ ଆମେ ଦି ଜଣ ଯାକ। ଏଇଟା ଗୋଟେ ପୋଜ ଦିଆହେଇଛି। ଆଉ ମୁଁ ତାଙ୍କ ପଗଡି ସଜାଡୁଥିଲି, ଏମିତି ସତରେ ସଜାଡୁ ନଥିଲି, କିନ୍ତୁ ଏଇଟା ଗୋଟେ ପୋଜ ଦିଆହେଇକି ଫଟୋଟା ଉଠାଇଛି। ଆଉ ଏଇଟା ମୋର ଝିଆରୀ, ମାନେ ମୋ ମାମୁଙ୍କର ନାତୁଣୀ ଝିଆରୀ। ଆଉ ଏଇ ଗାଡିରେ ବର ଆସିଥିଲା, ମାନେ ଦେବାଶିଷ ଆସିଥିଲେ। ଏଇଟା ଦେଖନ୍ତୁ, ଦେବ ୱେଡ୍ସ ମାମୁନ। ତ ସେତେବେଳେ ତ କୋଭିଡ ଟାଇମ ଥିଲା, ଯାହା ବି ବେଶୀ କିଛି ତ ହେଇପାରିନଥିଲା ସଜାସଜି।
ବହୁତ କିଛି ରେଷ୍ଟ୍ରିକ୍ସନ।
ବହୁତ କିଛି ରେଷ୍ଟ୍ରିକ୍ସନ ଥିଲା, ତ ଯାହା ବି ହଉ ଯେମିତି ଯେମିତି ହେଲା। ଆଉ ହଁ, ଏଇଟା ମୁଁ ଦେଖଉଛି ଆପଣଙ୍କୁ। ଏଇଟା ବି ସେମିତି ପୋଜ ଦିଆ ହେଇକି ଗୋଟେ। ଆଉ ଏଇଟା ମଉସାଙ୍କ ସହିତ, ଆଉ ଏଇଟା ମୋ ଭଉଣୀ ସହିତ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ ବହୁତ ମାନେ ପୋଜ ଦେଇକି ଏଇ ଫଟୋଟା ଉଠେଇଥିଲୁ। ଏଇଟା ଭଲ ଲାଗେ ବି ଦେଖିଲେ, ଗୋଟେ ମାନେ କଣ ମେମୋରି, ଗୋଟେ ବହୁତ ବଢିଆ ମେମୋରି ଏଇଟା ବି ରହେ, ବହୁତ ଭଲ ଲାଗେ ଆମକୁ ଦେଖିଲେ। ଏଇଥିରେ ତ ସବୁ ଫଟୋ ଆମର ହିଁ ଅଛି ବେଶୀ, କାହିଁକି ନା ବାହାଘରଟା ଯେହେତୁ ଆମର ଥିଲା, ତ ଆମର ହିଁ ବେଶୀ ଫଟୋ ଅଛି।
ଆକ୍ଚୁଆଲି ସେ ଟାଇମରେ କୋଭିଡ ରେଷ୍ଟ୍ରିକ୍ସନ ଥିଲା, ଆସି
ବହୁତ ରିଲେଟିଭ ବେଶୀ ଆସି ପାରିନଥିଲେ। ଦେଖନ୍ତୁ ଏଇ ଫଟୋଟା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋଜ ଦିଆ ହେଇକି, ମାନେ ସେ ଯୋଉ ଫାର୍ମ ହାଉସ ରେ ସେଇଠି ଉଠା ହେଇଥିଲା। ତ ପୋଜ ଦିଆ ହେଇକି ପୁରା ମାନେ କଣ ଏଇଟା କଣ କୁହାଯିବ ଏଇ ଫଟୋ ଗୁଡା ସବୁ, ଆପଣ ମାନେ କୁହନ୍ତୁ।
ଚୁନରି ଉଡି ଉଡି ଯାଏ।
ହଁ, ଏଇଟା ଦେଖନ୍ତୁ, ଏଇଟା ବି ସେଇ ଆମେ ଏଇଠି ଗୋଟେ ଆକ୍ଚୁଆଲି ବସିକି କଥା ହଉଥିଲୁ। ଏଇଟା ପୋଜ ବାଲା ଫଟୋ ନଥିଲା, ଏଇଠି ଆମେ କଣ ଗୋଟେ କରୁଥିଲୁ, ମାନେ ବସିକି କଥା ହଉଥିଲୁ, ସେଇଠି ଗୋଟେ ଫଟୋଟା ଉଠି ଯାଇଛି। ଫଟୋ ପୂର୍ବରୁ ଆମେ ଜଷ୍ଟ କଥା ହଉଥିଲୁ, କଥା ହେବା ପାଇଁ ମାନେ ସରି, ଫଟୋର ପୋଜିସନ ମାନେ ପୋଜ କଣ ଦବୁ ଡିସାଇଡ କରାଯାଉଥିଲା, ଆମେ ତା ଭିତରେ ଟିକେ କଥା ହଉଥିଲୁ ସେଇ ଫଟୋ ପୋଜ ବାବଦରେ, ସେଇଠି ଗୋଟେ ଉଠି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋଜ ବାଲା ଫଟୋ, ସେମ୍ ଫଟୋ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ କେବେ ଦେଖେଇବି ଆପଣଙ୍କୁ। ଆମର ଯୋଉ ମାନେ ଘର ପାଖରେ ଜଗନ୍ନାଥ ମନ୍ଦିର, ଗୋଟେ ବହୁତ ବଢିଆ ମନ୍ଦିର ଅଛି। ତ ସେଇଟା ବହୁତ ବଡ ମନ୍ଦିରଟା, ଦିଗି ଜଗନ୍ନାଥ ମନ୍ଦିର। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ତ ଓଡ଼ିଶାରେ ବହୁତ ଫେମସ ହେଲାଣି ଧୀରେ ଧୀରେ। ତ ସେଇଟା ମୁଁ କେବେ ସେୟାର କରିବି ଗଲେ ଘରକୁ। ତ ଏଇଟା ଦେଖନ୍ତୁ, ସେତେବେଳେ ନୂଆ ନୂଆ ତାର ମାନେ ନୂଆ ନୂଆ ତ ନୁହେଁ, ମାନେ ଯୋଉ କାରୁକାର୍ଯ୍ୟ ଗୁଡା ନୂଆ ହେଇଥିଲା।
ନୂଆ ବନା ହଉଥିଲା। ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ହଁ।
ହଁ, ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ଏବେ ବି ଅଛି କିନ୍ତୁ ଧୀରେ ଧୀରେ ଚାଲିଛି। ସେଇଟା ବହୁତ ବଢିଆ ମନ୍ଦିରଟା।
ଆରପଟରେ ଦେଖିଦିଅ ମନ୍ଦିର ବ୍ୟାକଗ୍ରାଉଣ୍ଡ।
ମନ୍ଦିରର ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛି। ଆଉ ମନ୍ଦିରଟା କେତେ ବଢିଆ ସୁନ୍ଦର ଭାବେ ସଜା ହେଇଥିଲା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ମନ୍ଦିର। ଏଗୁଡ଼ା ସବୁ ରିସେପସନର ଫଟୋ, ରିସେପସନ ଦିନ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଫଟୋଟା ମତେ ବହୁତ ବଢିଆ ଲାଗେ।
ହଁ, ବେଷ୍ଟ ପୋଜ।
ଏଇଟା ବି, ଏ ଦୁଇଟା ଯାକ ମତେ ବହୁତ ବଢିଆ ଲାଗେ। ଦେଖେଇ ଦଉଛି ଆପଣଙ୍କୁ କ୍ଲୋଜ ଏଙ୍ଗେଲ ନେଇକି।
ସେ ଫଟୋରେ ତୁମେ ଅଛ ନା ଆଉ କିଏ ଅଛି?
ଓବିୟସଲି ମୁଁ। ତମେ କଣ ଆଉ କାହାକୁ ବାହା ହେଇଥିଲ ନା କଣ?
ବଢିଆ ଲାଗେ, ବଢିଆ ଲାଗୁଛି କୁହ।
ଏକା କଥା, ତମେ ନ କହିଲେ ମୁଁ କହିଦଉଛି, ଓବିୟସଲି ମୁଁ।
ଏଇଟା କଣ ବୁଲେଟ ଗାଡ଼ିରେ ଗୁଡୁ ଗୁଡୁ?
ହଁ, କଣ ଗୋଟେ ଗୀତ ଅଛି ମ, ସେ ଗୀତଟା ମୋର ଜଷ୍ଟ ମନେ ପଡୁନି। ଗୀତ ଗୁଡା ମୁଁ ଲଗେଇ ଦିଅନ୍ତି, କିନ୍ତୁ କପିରାଇଟ୍ ହେଇଯିବ, ମୁଁ ସେଥିପାଇଁ ଲଗଉନି। ହଁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସେଇ ମନ୍ଦିର ଆଗରେ। ଆଉ ଏଇଟା ମନ୍ଦିରରୁ ଆମେ ଫେରୁଥିଲୁ ଯୋଉ, ତାର ଫଟୋଟା ପଛପଟୁ ନିଆହେଇଛି।
ହଁ,
ଏଇଟା ମତେ ବହୁତ ବଢିଆ ଲାଗେ ଫଟୋ। ଦେବାଶିଷଙ୍କର ଭାଉଜ, ମୁଁ ବି ତାଙ୍କୁ ଡାକେ ଭାଉଜ।
ବଡ ଭାଇଙ୍କର
ସବୁଠୁ ବଡ କଥା ହେଲା ମତେ ବି, ହଁ, ଓବିୟସଲି ଭାଉଜ ମାନେ ବଡ ଭାଇଙ୍କର ସ୍ତ୍ରୀ ହିଁ ହୁଅନ୍ତି।
ବଡ ଭାଇଙ୍କର।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଷ୍ଟ ପୋଜ ମତେ ଲାଗେ, ବଢିଆ ଲାଗେ ପୋଜଟା ମତେ। ଆଉ ଏଇଟା ବି ସେଇ ସ୍କୁଟିରେ ଆସୁଥିଲୁ।
ସତରେ
ତମକୁ କୋଉ ପୋଜଟା ବେଶୀ ଭଲ ଲାଗେ ତମେ କହୁନ?
ମତେ ସବୁ ଭଲ ଲାଗୁଛି।
ଆଜ୍ଞା, ବାହାଘର ଫଟୋ ଆପଣମାନେ ବି ଆପଣମାନଙ୍କ ସହିତ ଏଇଟା ବି ନିଶ୍ଚୟ ଭାବେ ହଉଥିବ। ବାହାଘର ଫଟୋ ଯେତେ ଦେଖିଲେ ବି ମନ ପୁରେନି, ଲାଗେ ଆହୁରି ଦେଖିବା ପାଇଁ କି।
ଏମାନେ ମୋର ହାଇସ୍କୁଲ ଫ୍ରେଣ୍ଡ ମାନେ।
ହଁ, ଏମାନେ ସବୁ ସାଙ୍ଗ। ଦେଖନ୍ତୁ, ଶୁଭ ବିବାହ ଦେବାଶିଷ ସହିତ ଯାଜ୍ଞସେନୀ।
ଏଇଟା ଆମ ଘର ଆଗରେ।
ଘର ଆଗରେ। ଏଇଟା ବହୁତ ବଡ ଷ୍ଟୁଲଟେ ଥିଲା, ତ ଏଇ ଷ୍ଟୁଲରେ ହିଁ ଆମେ ପୋଜ ଦେଇଥିଲୁ। ସିନେରୀଟା ବହୁତ ବଢିଆ ହେଇଛି।
ଘରର ପଛପଟ ଏରିଆରେ।
ହଁ, ଘରର ପଛପଟ ଏରିଆରେ ଏଗୁଡା ସବୁ। ମାନେ ଭାବୁଛନ୍ତି ବହୁତ ହିରୋ, ତ ସେଥିପାଇଁ ଏମିତିଆ ଗୋଟେ ଫଟୋ ଉଠେଇ ଦେଇଥିଲେ।
ନା, ଟିକେ ଏକ୍ସଟ୍ରା ଷ୍ଟାଇଲ ହେଇଯାଇନି?
ଚଳିବ, ବାହାଘରରେ ଚଳିବ, ଆଉ କଣ କରାଯିବ?
ଏକ୍ସଟ୍ରା ହେଇନି ତ?
ଆଉ ଏକ୍ସଟ୍ରା ଷ୍ଟାଇଲ ହେଲେ ବି ଆଉ କଣ କରାଯିବ?
ହଉ, ଠିକ ଅଛି, ଆଗକୁ ଚାଲ।
ଏଗୁଡା ସବୁ ପୋଜ ବାଲା ଫଟୋ। ଇଏ ହଉଛନ୍ତି ସେଇ ହିରୋ
ଯାହାକୁ ତୁମେ ନିଜର କରିଛ।
ଯାହାକୁ ୟେସ୍।
ରେ
ମୋବାଇଲ ଡିସପ୍ଲେରେ। ଏଇଟା ଦେଖନ୍ତୁ। ଇଏ ହଉଛନ୍ତି
ଇଏ ମୋ ଭାଉଜ, ଆଉ ଇଏ ମୋ ସାନ ଭଉଣୀ, ଇଏ ମୋ ବଡ଼ ଭଉଣୀ। ଆଉ ନେକ୍ସଟ ଚାଲ। ଇଏ ଭାଇର ସାଙ୍ଗ, ଇଏ ମୋ ପିଉସୀ, ଇଏ ପିଇସା।
ଇଏ ସବୁ ଦେଖନ୍ତୁ, ଏଇ ଫଟୋରେ କିଏ କିଏ ଅଛନ୍ତି।
ଇଏ ମୋ ସାନ ଭଉଣୀ, ତାଙ୍କ ଝିଅ।
ହଁ, ଆକ୍ଚୁଆଲି ଇଏ ମାନେ ୟା ନାଁ ହଉଛି ଗୁଞ୍ଜନ। ଇଏ ସେଦିନ ତାର ନୂଆ ଡ୍ରେସଟା ମାନେ ହେଇଥିଲା ତ, କିନ୍ତୁ ତାର ଯୋଉ ଫିଟିଂ ହେଇପାରିନଥିଲା ବୋଲି ସେ ଲେହେଙ୍ଗା, ହଁ, ଲେହେଙ୍ଗାଟା ତାର ଫିଟିଂ ହେଇପାରିନଥିଲା ବୋଲି ସେ ରାଗିକି ବୁଲୁଥିଲା।
ଲେହେଙ୍ଗା। ହଁ,
କାରଣ ଆପଣମାନେ ଜାଣିଛନ୍ତି କୋଭିଡ ଟାଇମରେ ବହୁତ ସାରା ମାନେ ପ୍ରୋବ୍ଲେମ ହେଇଗଲା, ଆଉ ସେଇ ଟାଇମରେ ସବୁ କିଛି ରେଡି ହେଇପାରିନଥିଲା, ତ ସେଥିପାଇଁ ସେ ରାଗିକି ଫଟୋ ଉଠେଇଛି। ଆଉ ଇଏ ଦେଖନ୍ତୁ, ଇଏ କିଏ ତମେ କୁହ?
ଇଏ ଆମର ପୂର୍ବତନ ସରପଞ୍ଚ ଥିଲେ।
ଇଏ ଗାଁର, ଇଏ ବି ସେମିତି ଗାଁରେ ହିଁ ମାନେ ଲୋକ। ଏଇଠି ଦେଖନ୍ତୁ, ଇଏ ତ ଇଏ ଦି ଜଣ ଯାକ ଭଉଣୀ, ମାନେ ଦେବାଶିଷଙ୍କର ଭଉଣୀ, ନଣନ୍ଦ ଆଉ ତାଙ୍କ ଝିଅ। ଇଏ ବି ଏ ଫଟୋରେ ବି ରାଗିକି ଅଛି। ଇଏ ହଉଛି ମୋ ଭଉଣୀର ପୁଅ, ଇଏ ମୋ ଭାଇ, ଆଉ ଇଏ ବି ମୋ ଭାଇ, ମାନେ ଭାଇ ଆଉ ମୋ ଭଉଣୀର ପୁଅ।
ଇଏ ହଉଛନ୍ତି ରିସେପସନ ପେଣ୍ଡାଲ।
ହଁ, ରିସେପସନ ପ୍ୟାଣ୍ଡେଲ କହିପାରିବେ, ଯାହା ବି କହିପାରିବେ।
ତ ଏଇଟା ଜଷ୍ଟ ଗୋଟେ ପୋଜ୍ ବାଲା ଫଟୋ। ଏଇଟା ବି ହେଉଛନ୍ତି ବାପା ମା।
ବାପା ବୋଉ ଦି ଜଣ।
ଆଉ ଇଏ ବି ବାପା ବୋଉ। ଇଏ ତ ଆମେ ଦି ଜଣ, ଏଇ ପୋଜ୍ ବାଲା ଫଟୋ, ଆମେ ଦି ଜଣ।
ଏଇଟା ପୋଜ୍ ଆମେ ଦି ଜଣ ଅଛୁ। ବାକି ଇଏ ମୋ ବଡ ଭାଇ।
ଆଉ ଏଇଠି ଭାଇ।
ଏଇ ପୋଜଟା ତ ମୋ ବହୁତ ବଢିଆ ହେଇଛି ଏଇ ପୋଜଟା।
କୋଉ ପୋଜଟା?
ଏଇ ପୋଜଟା।
ଆଚ୍ଛା।
ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଏଇଠି ମୁଁ ମୋ ଭାଇକୁ କହୁଥିଲି, ତୁ ମୋ ପାଇଁ କଣ ଗିଫ୍ଟ ଆଣିଛୁ? ସେ ମତେ ଟଙ୍କାଟେ କାଢିକି ଦେଇଥିଲା। ଏମିତି ମଜାମସ୍ତି ଗୋଟେ ଚାଲିଥିଲା। ଇଏ ବହୁତ ଖୁସି ଅଛି। ତାର ଯୋଉ ରାଗିକି ଥିଲା, ସେଟା ଭୁଲି ଯାଇଥିଲା ସେ ଗୁଞ୍ଜନ।
ଫଟୋ ଦେଖ।
ଏଇଟା ଦେଖନ୍ତୁ।
ୱାଓ।
ଏଇଠି ସବୁ ବାପା ମା, ଏଇଠି ଏମାନେ ସବୁ ଭାଇ ସବୁ।
ଏମାନେ ମୋର ସାନ ଭାଇ ସବୁ।
ହଁ, ଏସବୁ ଭାଇମାନେ, ସାନ ଭାଇ। ଆଉ ଏଇଠି ଦେଖନ୍ତୁ ଭାଉଜ, ମୁଁ ତାଙ୍କୁ ଭାଉଜ ବୋଲି ଡାକେ ଆକ୍ଚୁଆଲି।
ଭାଉଜ।
ଏଇଠି ଭାଉଜ ଆଉ ସେ ହଁ।
ଭାଣିଜୀ। ଆଉ ଇଏ ପୁତୁରା।
ଆଉ ତାଙ୍କ ପୁଅ ମାନେ ପୁତୁରା। ଆଉ ଏଇଠି ଏମାନେ ଭାଣିଜୀ ଆଉ ପୁତୁରା। ଆଉ ଇଏ ସବୁ ଏଇଠି ଭାଣିଜୀ।
ଭାଣିଜୀ।
ଭାଉଜ ଆଉ କୁହ।
ତୁମର ନଣନ୍ଦ।
ହଁ, ମାନେ ଭଉଣୀ ଦେବାଶିଷଙ୍କର। ସେମିତି ମାନେ ଗାଁରେ ସବୁ ଭାଇ ଏମିତି। ଇଏ ଦେଖନ୍ତୁ, ଏଇଟା ଗୋଟେ ପୋଜ୍ ଦିଆ ହେଇକି ଭାଇ ଭାଉଜ ଆଉ ଆମେ ମାନେ ସବୁ ସାନ ଭଉଣୀ ମାନେ ନଣନ୍ଦ ଗୋଟେ। ଏଥିରେ ସବୁ ବହୁତ ଲୋକ ଅଛନ୍ତି, ମାନେ ଖୁଡି, ବହୁତ ଲୋକ, ଭାଣିଜୀ, ବହୁତ ଲୋକ ଅଛନ୍ତି। ଏଇଟା କେତେ ବଢିଆ ହେଇଛି।
ଭାଇ ଭାଉଜଙ୍କର ଗୋଟେ ରୋମାଣ୍ଟିକ ପୋଜ ଦେଖନ୍ତୁ।
ଆଉ ଏଇଠି ଭାଣିଜୀ ଆଉ ନଣନ୍ଦ। ଏଇଠି ଦେଖନ୍ତୁ ଭାଇ, ମାନେ ଦେବାଶିଷଙ୍କର ଭାଇ।
ସାନ ଭାଇ ସବୁ।
ସାନ ଭାଇ। ଇଏ ହେଉଛନ୍ତି ଖୁଡି ଜଣେ। ଏଇଠି ଭାଇ ଭାଉଜ ଆଉ ଏଇଠି ବାପା ଆଉ ଦେବାଶିଷ। ଏଇଠି ବାପା ବୋଉ, ଏଇଠି ବାପା। ଏଇଠି ଦେଖନ୍ତୁ ଗୁଞ୍ଜନର ଗୋଟେ ସୁନ୍ଦର ଫଟୋ। ଏଇଠି ସେ ଭାରି ଖୁସି ହେଇକି ଫଟୋଟା ଉଠେଇଛି। ଆଉ ଏଇଟା ବି ସେଇ ମାନେ ସବୁ ଗୁଞ୍ଜନ ଅଛି, ଗୁଲୁ ଅଛି। ଏସବୁ।
ଆଉ ଦାଦାଙ୍କ ପୁଅ।
ଦାଦାଙ୍କ ପୁଅ ଦେଖନ୍ତୁ। ଆଉ ଏଇଟା ବାହାଘରରେ ଗୋଟେ ଗ୍ରୁପ ଫଟୋ ଥିଲା।
ଯୋଉଦିନ ବାହାଘର ଥିଲା, ସେଦିନ ଫେରିଲା ବେଳେ ଗୋଟେ ଗ୍ରୁପ ଫଟୋ।
ବାହାଘର ସରିଲା ପରେ ଗୋଟେ ଗ୍ରୁପ ଫଟୋ ଥିଲା। ଏଇଟା ସବୁ ଆମେ ମାନେ।
Special couple.
ହଁ, ଏଇଟା ବି ଆମେ ମାନେ।
And happy wedding.
Last ଥିଲା, ବଟ୍ not the list. ଏଇଟା ତ ଆମ ଲାଇଫ ତ ଏମିତି କଣ୍ଟିନ୍ୟୁ ଚାଲିବ, ମାନେ ଆମ ଲାଇଫର ଜର୍ଣ୍ଣି ତ କଣ୍ଟିନ୍ୟୁ ଚାଲିବ।
ଚାଲୁଛି
ଚାଲୁଛି ବି, ଚାଲିଥିବ, ଭଗବାନଙ୍କର ଯେତେ ପର୍ଯ୍ୟନ୍ତ କୃପା ଅଛି ନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ୱେଡିଂ ଆଲବମ। ତ ସେଇଟା ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖିକି ଯୋଉମାନେ ମ୍ୟାରେଡ ଥିବେ, ସମସ୍ତଙ୍କୁ ମାନେ ସେଇ ମେମୋରିଟା ସମସ୍ତଙ୍କର ମନେ ପଡିଯାଉଥିବ। ତ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିଥିବ। ଆମର ବାସ୍ ଏଇ ଛୋଟ ଛୋଟ ପ୍ରୟାସ ହିଁ ଆପଣମାନଙ୍କୁ ଯଦି ଖୁସି ଦେଇପାରିବ, ତାହେଲେ ଆମେମାନେ ନିଶ୍ଚିତ ଆମେମାନେ ବହୁତ ଖୁସି ହବୁ। ବାସ୍ ଆପଣମାନେ ଭିଡିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ।
ଆପଣଙ୍କର ସଜେସନ ବି ଆବଶ୍ୟକ ଆମ ପାଇଁ।
ନିଶ୍ଚୟ। ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ବଢିଲେ ଆମେମାନେ ବି ମୋଟିଭେଟ ହବୁ। ତ ଆଉ ଗୋଟେ ବ୍ଲଗ ସହିତ ପୁଣି ଆସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ୱେଟ୍ ନିଶ୍ଚୟ କରିଥିବେ। ଆମେ ଖାଲି ଯାଉଛୁ ଆଉ ପୁଣି ଆସୁଛୁ ବହୁତ ଜଲ୍ଦି ଆମମାନଙ୍କର ଭିଡିଓ। ତ ବାଏ ବାଏ।
ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।